ମୋ ନାଁ ରେଣୁବାଳା ପଟ୍ଟନାୟକ।
କୋଉଠୁ ଆସିଛନ୍ତି ମା?
ଚୌଦ୍ୱାରରୁ ଆସିଛି।
କଟକ ଚୌଦ୍ୱାର। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋ ପ୍ରଭୁଙ୍କ ବିଷୟରେ ମୁଁ ବା କ'ଣ କହିପାରିବି? ସେ ମୋତେ ଯାହା କୁହାଇବେ ସେଇଆ ମାତ୍ର ମୁଁ କହିବି ତାଙ୍କ ବିଷୟରେ। ବହୁତ 6-7 ବର୍ଷ କି 8 ବର୍ଷ ତଳେ ମୁଁ ଏଠିକି ଆସିଥିଲି। ଆମେ ଚୌଦ୍ୱାରରୁ କେତେ ଜଣ ସ୍ତ୍ରୀ ଲୋକ ଆସିଥିଲୁ ଗୋଟେ ଗାଡ଼ି କରିକି ସମସ୍ତେ ଦର୍ଶନ କରିବେ ବୋଲି। ସେ ଏଇଠି ଆମେ ସମସ୍ତେ ଏପଟ ସେପଟ ହେଇଗଲୁ, ତ 3 ଜଣ ମାତ୍ର ଆମେ ଥିଲୁ। ଠାକୁରଙ୍କ ସାମ୍ନାକୁ ଗଲୁ, ଚନ୍ଦନ ଅଗଳି ପାଖକୁ ତୁଳସୀ ମାଗିଲା ବେଳକୁ ସେ ପଣ୍ଡାମାନେ ମୋତେ କ'ଣ କଲେ, ଠେଲିଦେଲେ। ଠେଲିଦେଲେ, ଏତେ ଜୋରେ ଠେଲିଦେଲେ ଯେ ମୁଁ ପୁରା ଏମିତି ଚନ୍ଦନ ଅଗଳି ଧରିକି ନଇଁକି ପଡ଼ି ଯାଉଥିଲି। ପଡ଼ିଯାଇକି ସେଠି ହଠାତ୍ ଉଠି ପଡ଼ି ମୁଁ ପଣ୍ଡାମାନଙ୍କୁ ଗାଳି ଦେଲି। ମୁଁ କହିଲି, କ'ଣ ତୁମମାନେ ପ୍ରଭୁଙ୍କର ସେବକ ହେଇକିରି ଏମିତି ତୁମେ ତାଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କୁ ତୁମେ ଏମିତି କରୁଛ? କହିଲା ବେଳକୁ ଜଣେ ଲୋକ ବହୁତ ହୃଷ୍ଟପୁଷ୍ଟ ଧଳା ଗୋରା ହେଇକି ଲୋକ ଜଣେ ଲାଲ ରଙ୍ଗର ପାଟ ପିନ୍ଧିଥାନ୍ତି, କଳା ବର୍ଡ଼ର, ମୋର ଆଖି ଆଗରେ ଦେଖାଯାଉଛି, ଆଉ କଳା ପାଟର ଓଢ଼ଣୀଟେ, ଲାଲ ରଙ୍ଗର ଓଢ଼ଣୀଟେ ପକେଇଥାନ୍ତି, କଳା ବର୍ଡ଼ରର ପକେଇଥାନ୍ତି। ସେ ମୋତେ ଆସିକି ଧରି ପକେଇଲେ, କହିଲେ ମା ମା କ'ଣ ହେଲା? ମୁଁ କହିଲି ଦେଖୁନାହାନ୍ତି କେମିତି ଠେଲି ଦେଉଛନ୍ତି ମୋତେ। ସେ ସେଠୁ ବାହାରକୁ ବାହାର କରିକି ମୋତେ ନେଇ ଆସିଲେ। ନେଇ ଆସିକି ସେଠୁ କହିଲେ କ'ଣ ହେଲା ମା? ମୁଁ କହିଲି ଦର୍ଶନକୁ ଆସିଥିଲି, ଏମିତି ଠେଲିଦେଲେ। ସେଠୁ କହିଲେ ତାହେଲେ ଆପଣ ଟିକଟ କରିକି ଆସିଲେନି? ସେତେବେଳେ ପରମାଣିକ ଟିକଟ ହେଉଥାଏ। ମୁଁ କହିଲି ନା, ଆମେ ଆସିଲା ବେଳକୁ ଟିକଟ କାଉଣ୍ଟରଟା ବନ୍ଦ ହେଇଯାଇଥିଲା, ଆମେ ସେଇଥିପାଇଁ କରିପାରିଲୁନି। ନା ଆଉ ଆପଣଙ୍କୁ ମୁଁ ଟିକଟ ଦେବି, ଯିବେ? ମୁଁ କହିଲି ଆମେ 3 ଜଣ ଅଛୁ। ନା ମୋ ପାଖରେ ତ ମାତ୍ର 3ଟି ଟିକଟ ଅଛି, ଆଉ ହଉ ଆପଣ ଚାଲନ୍ତୁ ମୁଁ ନେଇଯିବି। ସେ ଟିକଟ ଦେଖି ବିଶ୍ୱାସ କରିବେନି, ସେ ମୋତେ ଏମିତି ଜାକିକି ଧରିଥାନ୍ତି, ପୁରା ଏମିତି ଜାକିକିରି କୁଣ୍ଢେଇକି, ଜାକିକିରି କୁଣ୍ଢେଇକି ଧରିଥାନ୍ତି, ମୋତେ କୁଣ୍ଢେଇକି ଧରିଥାନ୍ତି। ତାପରେ ସେମିତି ଧରି ଧରି ମୋତେ ସେ ନେଲେ। ମୋ ପଛରେ ବି ସେ 2 ଜଣ ଟିକେ ଭଲ ଥାନ୍ତି, ସୁସ୍ଥ ସବଳ ଚାଲିଥାନ୍ତି। ଏଠୁ ମୋତେ ନେଇକିରି ପୁରା ଗର୍ଭଗୃହରେ ପୁରା ଜଗନ୍ନାଥଙ୍କ ଚାରିପଟେ, ସେ ଯେଉଁ ତାଙ୍କର ରତ୍ନସିଂହାସନ ଚାରିପଟେ ସେ ବୁଲେଇଲେ। ବୁଲେଇକିରି ତାପରେ ମୋତେ ଆଣିକିରି ସେ ଛାଡ଼ିଲେ। କହିଲେ ପଣ୍ଡାମାନଙ୍କୁ କହିଲେ ତାଙ୍କୁ ତୁଳସୀ ପତ୍ର ଦିଅନ୍ତୁ। ରତ୍ନସିଂହାସନ ପାଖରେ ମୁଁ ତାଙ୍କଠୁ ତୁଳସୀ ପତ୍ର ନେଲି ପଣ୍ଡାମାନଙ୍କ ପାଖରୁ। ତାପରେ ସେ ଆସିକି ମୋତେ ଛାଡ଼ିଦେଲେ। ମୁଁ କହିଲି କେତେ ପଇସା କହନ୍ତୁ? ସେ ସେଠୁ 3ଟା ପଇସା, ଟିକଟର ପଇସା କହିଲେ, ମୁଁ ତାଙ୍କୁ ଦେଇଦେଲି। ପରେ ମୁଁ ଆସିଲା ପରେ ଭାବିଲି ଯେ ମୁଁ ତ ୟାଙ୍କଠୁ ୟାଙ୍କ ଫୋନ୍ ନମ୍ବରଟା ମାଗିଥାନ୍ତି, ଆଉ ଦରକାର ପଡ଼ିଲା ବେଳେ ତ ମୁଁ ୟାଙ୍କୁ ଟିକେ ସାହାଯ୍ୟ ମାଗିପାରିଥାନ୍ତି। କିନ୍ତୁ ସେତେବେଳକୁ ସେ କୁଆଡ଼େ ଚାଲି ଯାଇଥିଲେ, ମୁଁ ଆଉ ତାଙ୍କୁ ପାଇଲିନି।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିଏ ମନରେ ଭାବିଥିବ, ମହାପ୍ରଭୁ ତାକୁ କେମିତି ନେଇକି ବି ଦର୍ଶନ କରେଇକି ବି ଛାଡ଼ିବେ, ଏକଥା ନିଛକ ଉଦାହରଣ ଆପଣମାନେ ଦେଖିବାକୁ ପାଇବେ। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନାଇଁ, ମୁଁ ଦେଖୁନି। ମୁଁ କୋଉଠି କେତେବେଳେ ରହୁଛି ମୋର
ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି? କୋଉଠି ରହୁଛନ୍ତି?
ବେଳେ ବେଳେ ଦେଖୁଛି, ଭୁବନେଶ୍ୱରରେ ରହେ। କାହା ଘରେ କେତେବେଳେ ରହୁଛି ରହୁନି ଏମିତି। ସେମାନେ ସେ ଚ୍ୟାନେଲଟା କେତେ ଲୋକ ନେଉଛନ୍ତି, କେତେ ଲୋକ ନେଉନାହାନ୍ତି।
ସବୁ ଟିଭିରେ ଅଛି ମା, ଜୟ ଜଗନ୍ନାଥ ଟିଭି ସବୁ ଚ୍ୟାନେଲରେ ଅଛି, ସବୁ ଟିଭିରେ ଆପଣ ଯୋଉଟାକୁ ଦେଖିବେ। ଆଚ୍ଛା ଆପଣ ନାଇଁ, ସମସ୍ତେ ଆଣୁଛନ୍ତି। ଆପଣ ଯୋଉଠିକି ଯିବେନି ତାଙ୍କୁ କହିବେ ତମ ଘରେ ଯଦି ଜୟ ଜଗନ୍ନାଥ ଟିଭି ଅଛି ତାହେଲେ ମୁଁ ରହିବି, ନହେଲେ ମୁଁ ଯାଉଛି। ଦେଖିବେ, କହିବେ ରହିଥ ମା ବସ, ଜୟ ଜଗନ୍ନାଥ ଟିଭି ଆମେ ଦେଖାଉଛୁ। ହେଲା।
3ଟା ଯାକ ପୁଅ ଝିଅ ବାହାରେ ରହୁଛନ୍ତି, ଜଣେ ଦିଲ୍ଲୀ, ଜଣେ ବମ୍ବେ, ଜଣେ ବାଙ୍ଗାଲୋର। ସେମାନେ କେହି ଆଣୁନାହାନ୍ତି।
ତ ସିଏ ସେଠି ରହିଲେ, ଆପଣ ତ ଭୁବନେଶ୍ୱର, ଆପଣ ଚୌଦ୍ୱାର ରହିଲେ।
ଚୌଦ୍ୱାରରେ ରହେ, ମୋ ଟିଭି ନିଜର ନାହିଁ, ମୋ ନିଜର ନାହିଁ କିନ୍ତୁ।
ହଁ ହଉ, ଯେତେବେଳେ ଆରେ ବା କୋଉଥିରେ?
ଫୋନରେ, ଯୋଉ ଇଣ୍ଟରନେଟରେ।
ଆରେ ମା ତ ବଢିଆ ଜାଣିଛନ୍ତି। ହଁ, ୟୁଟ୍ୟୁବରେ ବି ଦେଖିପାରିବେ। ହେଲା, ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଯେତେବେଳେ ମନ ହବ ବସି ପ୍ରତି ଗୁରୁବାରରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଭୁ ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋ ପରି ଜଣେ ଲୋକକୁ ଆପଣ ଏତେ ବଡ଼ ସୁଯୋଗ ଦେଲେ, ମୋର ବହୁତ ବହୁତ ଧନ୍ୟବାଦ।
ମା, ଏ ସୁଯୋଗ ନୁହେଁ, ଆପଣଙ୍କର ହକ୍, ଆପଣମାନଙ୍କର ଚ୍ୟାନେଲ, ଆପଣମାନଙ୍କର କହିବାର ଅଧିକାର ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।